କୋଭିଡ କଟକଣା ଉଲ୍ଲଂଘନ କରି କିଶନନଗର ସାଲେପୁର ସାପ୍ତାହିକ ହାଟରେ ହଜାରରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇ ପରିବା କିଣୁଥିବା ବେଳେ କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଏଠାରେ କୌଣସି ହାଟ ବସିପାରିବ ନାହିଁ ବୋଲି ପୋଲିସ ସୂଚନା ଦେଇଥିଲେ। ସେପଟେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ଚାଷୀ ଓ ବେପାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ନିୟମ ଅନୁସାରେ ପରିବା ବିକିପାରିବେ, କିନ୍ତୁ ନିଜ ନିଜ ଅଞ୍ଚଳରେ। ଯେହେତୁ ଲକଡାଉନ ଘୋଷଣା, ନିଜ ନିଜ ଅଞ୍ଚଳରେ ପରିବା ସଉଦା ଦୋକାନ ଖୋଲି ପାରିବେ। ଲୋକମାନେ ଚାଲି ଚାଲି ପନିପରିବା ସଉଦା କିଣିପାରିବେ, କିନ୍ତୁ ହାଟ ମାଧ୍ୟମ ନୁହେଁ। ପୋଲିସ ଚାଷୀମାନଙ୍କୁ ଆଲୋଚନା କରିବା ସହିତ ହାଟଟିକୁ ବନ୍ଦ କରିଥିଲେ। Bureau report, Jyotiprabha news.